ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। 24 ପାଇଁ ଦଳୀୟ ଟିକେଟ୍ ମିଳିବା ପରେ ମାଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି। ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବେ। 2019 ଅପେକ୍ଷା ଆହୁରି ଅଧିକ ଭୋଟରେ ବିଜୟ ଲାଭ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦୀପାଳି। ବାପା ସ୍ୱର୍ଗତ ନବ ଦାସଙ୍କ ଭାବମୂର୍ତ୍ତିକୁ ଆଗକୁ ନେଇ ଯାହାକି ବଢ଼ିବେ ବୋଲି କହିଛନ୍ତି ଦୀପାଳି।
ବବି ଡାଉନ୍ କରୁନୁ ତାକୁ।
ନେଇଯିବା, ନେଇଯିବା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ମୋ ଉପରେ ସେଇ ବିକାଶ ପ୍ରକାଶ କରିବା ପାଇଁ, ଝାରସୁଗୁଡ଼ାବାସୀଙ୍କ ସେବାରେ ମୋତେ ଆଉ ଥରେ ନିଯୁକ୍ତି କରିବା ପାଇଁ। ଆଜି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଲି। ଏହା ଆମ ଘରର ଇଷ୍ଟ ଦେବୀ। ମୋ ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ ସବୁବେଳେ ଏ ମନ୍ଦିରକୁ ଆସୁଥିଲେ ଏବଂ ଏ ମନ୍ଦିରରେ ଗୋଟିଏ ଅଲଗା ପ୍ରକାର ଭାବନା ଅଛି। ଯିଏ ଏ ମନ୍ଦିରକୁ ଆସେ, ସେ କେବେ ନିରାଶ ହେଇକି ଯାଏନି। ତ ନିଶ୍ଚିତ ଭାବରେ ଆଜି ମୋର ପ୍ରଥମ ଦିନ, ମାଙ୍କର ଆଶୀର୍ବାଦ ନେଲି ଏବଂ ଆଜିଠୁ ଲୋକସେବାରେ ମୁଁ ନିଜକୁ ନିଯୁକ୍ତି କରିବି। ଆଉଥରେ ବାପାଙ୍କୁ ପ୍ରାଉଡ୍ ଫିଲ୍ କରେଇବି, ତାଙ୍କ ଲେଗାସିକୁ ଆଗକୁ ନେଇକି ଯିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ମଧ୍ୟ ପୁରା କରିବି ଏବଂ ତାଙ୍କୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କର ହେଲ୍ପ। ଝାରସୁଗୁଡ଼ାବାସୀ ମୋତେ ବହୁତ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର୍ମ ଅଛି, ସେ ଯେଉଁପରି ଭାବରେ ସମାଜରେ କାମ କରି ଆସିଛନ୍ତି। ନିଶ୍ଚିତ ଭାବରେ କନଫିଡେଣ୍ଟ ଫିଲ୍ କରୁଛି ଯେ ଏ ନିର୍ବାଚନରେ ବି ମଧ୍ୟ ବହୁତ ମାର୍ଜିନରେ ଆମେ ବିଜୟ ଲାଭ କରିବୁ।
ବେକାରୀ ସମସ୍ୟା ରହିଛି, ତାକୁ ଦୃଷ୍ଟିରେ ଦଉନାହାନ୍ତି, ଏଟାକୁ ନେଇକରି ଆପଣ କଣ କହିବେ?
ଦେଖନ୍ତୁ, ବିରୋଧୀ ବହୁତ କଥା କହିବେ। ଯେଉଁମାନେ ହତାଶ ଥାନ୍ତି, ସେମାନେ ବହୁତ ପ୍ରକାର କଥା କହନ୍ତି, କିନ୍ତୁ ମୋତେ କାହାରି ଠାରୁ ଖାତିର କରିବା ଦରକାର ନାହିଁ। ମୋ ଉପରେ ମା ସମଲେଇଙ୍କର ଆଶୀର୍ବାଦ ଅଛି, ମୋ ବାବା ମୋତେ ଉପରୁ ଆଶୀର୍ବାଦ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ପୁରୁଷ ଭଳି ଜଣଙ୍କର ହାତ ମୋ ହାତରେ ଅଛି, ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ଅଛି, ଆଉ ମୁଁ ଆଗକୁ ବଢ଼ି ଚାଲିବି, ଲୋକଙ୍କର ବିକାଶ ପାଇଁ କାମ କରିବି ଏବଂ ଆଗାମୀ ଦିନରେ ଜୁନ୍ 4 ତାରିଖ ଦିନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଗୋଟିଏ ରେକର୍ଡ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ଲାଭ
ଏ ବର୍ଷ ମୁଦ୍ଦା କଣ ରହିବ?
ଦେଖନ୍ତୁ, ମୋ ମୁଦ୍ଦା ସବୁବେଳେ ରହିଛି ବିକାଶ। ମୁଁ ଯେତେବେଳେ ବାଇ ଇଲେକ୍ସନ ଜିତିଥିଲି, ସେ ସମୟରେ କହିଥିଲି 9 ମାସରେ ବାପାଙ୍କର ସମସ୍ତ ଅଧୁରା କାମକୁ ପୁରା କରିବି। ଆପଣ ଦେଖିପାରିବେ, ଆଜି ଝାରସୁଗୁଡ଼ାରେ ସମସ୍ତ କାମ ଗୁଡ଼ିକୁ ମୁଁ ପୁରା କରିସାରିଛି। This next 5 years will be the development of the youth. This next 5 years will be the development of the villages and for women empowerment. ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଯେଉଁ ବାର୍ତ୍ତା ଅଛି, ତାକୁ କେମିତି ଗାଁ ଗାଁ ମା ମାଟିକୁ କେମିତି ପହଞ୍ଚାଇବି, ତାର ମୋର ଚିନ୍ତା ରହିବ।